ନଦୀବନ୍ଧ ମରାମତି କାମ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିୟମକୁ ଫୁ କରି ନୟାଗଡ଼ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଫଲସ ବିଲ୍ସ କରି ଦୁର୍ନୀତି କରାଯାଇଥିବା ସ୍ଥାନୀୟ ନଦୀକୂଳିଆ ଅଞ୍ଚଳର ବାସିନ୍ଦା ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ରହିଥିବା 12ଟି ନଦୀର ବନ୍ଧ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ନେଇ ଆରଟିଆଇ ତଥ୍ୟରେ ଧରାପଡ଼ିଛି। ସେପଟେ ବିଭିନ୍ନ ନଦୀର ବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ନଦୀକୂଳିଆ ବାସିନ୍ଦା। ନଦୀବନ୍ଧ ମରାମତି ନାଁରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ର ଡାହୁକା, ଡୁଆଣ୍ଟ, କୁସୁମୀ, ଲୁଣିଝରା, କୁଆଁରିଆ, ବୃତ୍ତଙ୍ଗ ଏବଂ ମହାନଦୀର ବନ୍ଧ ମରାମତି ନାଁରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପ୍ରତିବର୍ଷ ଦୁର୍ବଳ ନଦୀବନ୍ଧ ମରାମତି ନାଁରେ କୋଟି କୋଟି ଟଙ୍କା ଜଳସେଚନ ବିଭାଗ ପକ୍ଷରୁ ଖର୍ଚ୍ଚ କରାଯାଉଥିବା ବେଳେ ସମସ୍ୟାର ହେଉନାହିଁ ଦୂର। ଫଳରେ ନଦୀକୂଳିଆ ଲୋକମାନେ ବିଶେଷ କରି ବର୍ଷା ଦିନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ସେପଟେ ନଦୀରେ ବନ୍ୟା ଜଳ ଆସିଲେ ନଦୀବନ୍ଧ ଭାଙ୍ଗି ଧାନ ଫସଲ ନଷ୍ଟ ହେଉଛି। ଏହାର ନିରାକରଣ ପାଇଁ ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ନଦୀବନ୍ଧ ମରାମତି ନାଁରେ ଖର୍ଚ୍ଚ କରାଯାଉଛି। କିନ୍ତୁ ବିଭାଗ ପକ୍ଷରୁ ସଠିକ୍ ସ୍ଥାନରେ ନଦୀବନ୍ଧ କାମ କରାଯାଉନାହିଁ। ଠିକାଦାରଙ୍କୁ ସୁହାଇଲା ଭଳି କିଛି ସ୍ଥାନରେ ବନ୍ଧ ମରାମତି କାମ କରାଯାଉଛି। ସେପଟେ ବର୍ଷ ବର୍ଷ ଧରି ନଦୀବନ୍ଧ ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ ମଧ୍ୟ ଜଳସେଚନ ବିଭାଗର ନୀରବତା ପାଇଁ ନଦୀକୂଳିଆ ଲୋକଙ୍କ ଦୁଃଖ ଦୂର ହେଉନାହିଁ। ଉଦାହରଣ ହେଲା ଖଣ୍ଡପଡ଼ା ବ୍ଲକର ଗୁଣ୍ଠୁଣି ଗାଁ ନିକଟରେ ଡାହୁକା ନଦୀର ଉଭୟ ପାର୍ଶ୍ୱରେ ମାଳବନ୍ଧ ମୁକୁଳା ପଡ଼ିଥିବାରୁ ନଦୀରେ ବନ୍ୟା ପାଣି ଆସିଲେ ଧାନ ଜମି ବାଲିଚର ହେଉଛି। ସେପଟେ ଚଣ୍ଡୀପ୍ରସାଦ ଗାଁ ନିକଟରେ ଲୁଣିଝରା ନଦୀର ବନ୍ଧ ମରାମତି କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ସେହିଭଳି ନୟାଗଡ଼ ବ୍ଲକର ନାଟୁଗାଁ, ସାଲୁଣି, ଖେଡ଼ବାରଣା ଏବଂ ବୋଦାପଡ଼ାରୁ ବାଲିକୁଦିଆ, ଚମ୍ପତିରିପୁର ଗାଁ ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ ଏବଂ ମରାମତି ନାଁରେ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ବନ୍ୟା ଆଇଲେ ଘାଇ ଭାଙ୍ଗୁଛି ଆଉ ଲୋକ ହଇରାଣ ହେଉଛନ୍ତି। ବିଲବାରି ବାଲିଚାର ହେଇଯାଉଛି, ଲୋକ ପରିଶ୍ରମ କରିକି ବାଲି ଉଠଉଛନ୍ତି, ପୁଣି କ୍ଷତି ହେଉଛି ଲୋକଙ୍କର। ବନ୍ଧ ଯୋଗୁରୁ, ନଦୀ ପାଣି ଯୋଗୁରୁ ନଦୀ ଜଙ୍ଗଲ ହେଇଗଲା, ନଦୀ ବି ସଫା ହେଉନି, ବନ୍ଧକୁ ପେଲିକି ଭାଙ୍ଗୁଛି, ବନ୍ଧ ବି କାମ ହେଉନି। ଅବସ୍ଥା ବେଲେ ହେଇ ଖାଲ ଢିପ ହେଇକି ରହିଛି, ପାଣି କାଦୁଅରେ ଲୋକ ଯିବା ଆସିବା ଚଲେଇଛନ୍ତି। ଦିନକୁ ଦିନ ଦୁର୍ବଳ ହେଉଛି ବନ୍ଧ, ପଇସା ଆଉଛି କେଉଁ ବାଟରେ ପଇସା ଯାଉଛି।
ନଦୀ ବନ୍ଧ ତ କାମ ହେଇଥିଲା, ଏଇଠି ଅଧରା ହେଇକି ପଡ଼ିଛି, ସେଇଠି ଖଣ୍ଡେ କୋବଲ ତ ଅଛି। ନଟି ସଫା ଏବେ ତ ଏଇ ବର୍ଷ ଜମା ହେଇନି। ଏ ବର୍ଷର ଜମା ଏଇ ନଟି କୌଣସି ସଫା ହେଇନି, ଅଳିଆ ହେଇକି ପଡ଼ିଛି। ସେ ଜୁଣ ବାରି ହେଇକି ପଡ଼ିଛି କେଉଁଟା ନଦୀ ଭିତରଟା, ଯାହାଦ୍ୱାରା କି ବନ୍ୟା ଆସିଲେ ଇଆଡ଼େ ଭାଗିବ ସବୁ, ଆଉ ଘାଇ ଭାଗିବ। ଆଉ ସଫା ହୁଏ 2-3 ବର୍ଷ ତଳେ ସଫା ହେଇଥିଲା, ଏବେ ଆଉ ସଫାସଫିର ପ୍ରଶ୍ନ ନାହିଁ। ପଇସା ଉଠାଉଛନ୍ତି, ସେ କେମିତି ଉଠାଉଛନ୍ତି? ଏରା ସବୁ ଫର୍ଜରୀରେ। କାହିଁ ମାଟି ପକାଇବା କିଛି ତ ହେଇନି ଏ ବର୍ଷ ନା, ଏ ବର୍ଷର କିଛି କାମ ହେଇନି।
ଆସିଲା ହଇରାଣ କ'ଣ, ବନ୍ଧ ତ ଘାଇ ଭାଗୁଛି ଆଉ ଜୁଣ ଫୁଣରା ସଫା ହେଉନି ବନ୍ଧ ନଦୀ ଭିତର, ଆଉ ମାଟି ଫାଟି କାହିଁ କେଉଁଠି ପଡ଼ିନି କିଛି। ପଥର ପେଚିଂ ହେଇଥିଲା ସେ ବହୁତ ବର୍ଷ। ନାଇଁ ନା, ନଟି ଆଜ୍ଞା କିଛି ସଫା ସୁତୁରା ହେଇନି, ମରାମତି ହେଇନି କିଛି, ନଟି ମୁଟା କିଛି ସଫା ହେଇନି ଆଜ୍ଞା। ଘାଇ ଭାଗୁଛି ଆଉ ଜମି ନଷ୍ଟ ହେଉଛି, ବାଲିଚର ହେଇଯାଉଛି ଜମି। ଏଠି ବହୁତ ଗାଁ ଅଛି ଆଜ୍ଞା, ହରିପୁର, ଗୋବିନ୍ଦପୁର, ଶୁକ୍ଳଗାଡ଼ିଆ, ରୁଆଗଡ଼ା, ରାଧାନାଥପୁର, ବାଲୁଗାଁର ଜାଗା ବି ଏପଟେ ସବୁ ଅଛି।
ବନ୍ଧ ତ ବହୁତ ଦୁର୍ବଳ ଅଛି, ନଦୀ ବନ୍ଧ ପାଣି ଘାଇ ଭାଙ୍ଗି ଯାଉଛି। ବନ୍ଧ କାମ ଟିକେ ବନ୍ଦ ଅଛି କିଛି ଦିନ ହେଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅଛି କମ୍ପ୍ଲିଟ୍ ହେଇନି, ସେଗୁଡ଼ିକ ଟିକେ ଦୟାକରି ମାଟି ଫାଟି ପକେଇକି ଟିକେ ଉଚ୍ଚା ରଖିକି, ହଁ, ଯିବାରେ ଟିକେ ଅସୁବିଧା ରହୁଛି। ଯାହାହେଲେ ବନ୍ୟା ପାଇଁ ଭୟ ରହୁଛି, ଘାଇ ଭାଙ୍ଗିଯିବ ବୋଲି ଗୋଟେ ଭୟ ରହୁଛି।
ଅବଧି ପରେ ମଧ୍ୟ ବୃତ୍ତଙ୍ଗ, ଲୁଣିଝରା, କୁସୁମୀ ଏବଂ ଡାହୁକା ନଦୀର ବନ୍ଧ ମରାମତି କାମ ଶେଷ ହୋଇନାହିଁ। ଫଳରେ ଏହିସବୁ ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଦୁର୍ବଳ ରହିଛି। ଲୁଣିଝରା, ଡାହୁକା ଏବଂ କୁସୁମୀ ନଦୀବନ୍ଧ ନିର୍ମାଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏହିସବୁ କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍ଥାନୀୟ ବାସିନ୍ଦା ପଙ୍କ କାଦୁଅରେ ହନ୍ତସନ୍ତ ହେଉଛନ୍ତି। ଜଳସେଚନ ବିଭାଗର ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ଭିତିରି ମଧୁଚନ୍ଦ୍ରିକା ପାଇଁ ନଦୀବନ୍ଧ ମରାମତି ନାଁରେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି ଏବଂ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଜଳସେଚନ ବିଭାଗର ଅଧିକାରୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଉ ତାଙ୍କର ସେହି ଚିରାଚରିତ ଉତ୍ତର, ଚଳିତ ବର୍ଷ ବର୍ଷା ଦିନ ପୂର୍ବରୁ ସମସ୍ତ ଦୁର୍ବଳ ନଦୀବନ୍ଧ ମରାମତି କାମ ଶେଷ ହୋଇଛି। ଏଥିପାଇଁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ନଦୀବନ୍ଧ ମରାମତି ପାଇଁ ଖର୍ଚ୍ଚ ହେଉଛି। ଏଥିପାଇଁ ନାବାର୍ଡ ସହାୟତା ଯୋଗାଇ ଦେଉଛି। ବାକି ଅଧାପନ୍ତରିଆ ଅବସ୍ଥାରେ ରହିଥିବା ଲୁଣିଝର ଏବଂ ଡାହୁକା ନଦୀର ବନ୍ଧ କାମ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଳସେଚନ ବିଭାଗ ପକ୍ଷରୁ କୁହାଯାଉଛି।
ସେମାନେ କେବଳ ଯେଉଁ ଆକ୍ସନ୍ ପ୍ଲାନ୍ କରନ୍ତି, ଗ୍ରାଉଣ୍ଡକୁ ଯାଆନ୍ତି ନାହିଁ। ଆକ୍ସନ୍ ପ୍ଲାନ୍ କିଛିଟା ମୁଷ୍ଟିମେୟ କଣ୍ଟ୍ରାକ୍ଟରକୁ ନେଇକି ଆକ୍ସନ୍ ପ୍ଲାନ୍ ବନା ହୁଏ, ଯେଉଁଟା ତାଙ୍କୁ ସୁହାଇଲା ଭଳିଆ, ଯାହାଫଳରେ କି ସେମାନେ ହିଁ କାମ କରନ୍ତି। ଇଏ ପରସେଣ୍ଟେଜଟି ପକେଇକି ବାବୁମାନେ ବସନ୍ତି। ଯାହାଫଳରେ ଏବେ ଯେଉଁ ଆମର କୁସୁମୀ କଥା କୁହାଯାଉ, ଡାହୁକା କଥା କୁହାଯାଉ, ଲୁଣିଝରା କଥା କୁହାଯାଉ, ଦୁଆଣ୍ଡ କଥା କୁହାଯାଉ, ଏଇ ନଦୀରେ ପ୍ରତିବର୍ଷ ଆକ୍ସନ୍ ପ୍ଲାନ୍ ହୁଏ, କୋଟି କୋଟି ଟଙ୍କା ସରକାରଙ୍କର ଅର୍ଥ ବିନିଯୋଗ ହୁଏ। କିନ୍ତୁ ସଠିକ୍ ନ ହେବାର କାରଣ ହେଲା, ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟରଙ୍କୁ ଧରିକି ବିଭାଗୀୟ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କୁହନ୍ତୁ, ଇଞ୍ଜିନିୟର କଥା କୁହନ୍ତୁ, SDO କଥା କୁହନ୍ତୁ ଆଉ ଏଷ୍ଟିମେଟର କଥା କୁହନ୍ତୁ, ସମସ୍ତେ ମିଶିକି ପଇସା ପକାନ୍ତି, ଯାହାଫଳରେ ଆଜି କାମ ହେଉନାହିଁ। ଆଉ ହାତ ଗଣତି କିଛିଟା କଣ୍ଟ୍ରାକ୍ଟର ସେ ବର୍ତ୍ତମାନ ସେ ଅଫିସରେ ବସିକି କାମ କରୁଛନ୍ତି।
ଜଳସମ୍ପଦ ବିଭାଗ ଅଛି, ଡିଭିଜନ ଅଛି, ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ସରକାରୀ ଟଙ୍କାକୁ ତାଙ୍କ ବାପା ପଇସା ଭଳିଆ ସେମାନେ ଖର୍ଚ୍ଚ କରୁଛନ୍ତି, ତାଙ୍କ ଘର ପଇସା ଭଳିଆ ଖର୍ଚ୍ଚ କରୁଛନ୍ତି। ଆପଣଙ୍କର କୁସୁମୀ, ଡୁଆଣ୍ଟ, ଲୁଣିଝରା, ଡାହୁକା ଏ ଯେଉଁ ନଦୀରେ ବର୍ତ୍ତମାନ ଯେଉଁ ନଦୀ ବନ୍ଧ ସଫା କରିବା ନାଁରେ ହେଉ, ନଦୀର ମରାମତି କରିବା ହେଉ, ବନ୍ଧ ମରାମତି କରିବା ହେଉ, ପଥର ପ୍ୟାଚିଂ ନାଁରେ ଏମାନେ କୋଟି କୋଟି ଟଙ୍କା ଖାଉଛନ୍ତି। ଆମେ ଖାଲି କୋଟି କୋଟି କହିଦେଉଛୁ ବୋଲି ନୁହେଁ, ବାସ୍ତବ କଥା ହେଲା 24 ବର୍ଷ ବିଜେଡ଼ି ଶାସନରେ ଏମାନେ ଯାହା କରିଥିଲେ, ଲୋକ ଭୋଟ ଦେଇଥିଲେ ଯେ ଚୋରଙ୍କୁ ଶାସନରୁ କାଢ଼ିଲା ପରେ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଚୋର ଯେଉଁ ଚୋରି କରିଥିଲେ ତା ଦୁର୍ନୀତିର ଫନ୍ଦା ଖୋଲିବ, ଚୋର ବନ୍ଧା ହେବେ, ଏଇ କଥାକୁ ନେଇକି ଲୋକ ଭୋଟ ଦେଇଥିଲେ ତାଙ୍କୁ। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଯେଉଁ ଠିକାଦାର କାମ କରୁଥିଲେ ବିଜେଡ଼ି ବେଳେ, ସେଇ ଠିକାଦାର ଏବେ କାମ କଲେ ବିଜେପି ସରକାର ବେଳେ। ଯେମିତି ଲୁଟିକିରି ଅଫିସର ମାନେ ଖାଉଥିଲେ, ସେମିତି ଲୁଟିକିରି ଖାଇଲେ। ବର୍ତ୍ତମାନ ତାର କିଛି ପରିବର୍ତ୍ତନ ହେଲା ନାହିଁ। ଫଲ୍ସ ବିଲ୍ ଚାଲିଛି। ଆପଣ, ମୁଁ ଫଲ୍ସ ବିଲ୍ ଏଇଥିପାଇଁ କହୁଛି, ଫଲ୍ସ ବିଲ୍ ନ ହେଇକି ଯାଇପାରେ, କୌଣସି ପ୍ରୋଜେକ୍ଟରେ 1,50,000 ଉର୍ଦ୍ଧ୍ୱ ଯେତେ କାର୍ଯ୍ୟକ୍ରମ ଚାଲିଛି, କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲିଛି, କେଉଁଠି ଗୋଟେ ସୂଚନା ଫଳକ ନାହିଁ। କେଉଁ କଣ୍ଟ୍ରାକ୍ଟର କାମ କଲା, ଏଇଟା କ'ଣ କାର୍ଯ୍ୟ, ଏଇ କାର୍ଯ୍ୟ କରିବାର କେତେ ଦିନ ଏ ଭିତରେ କାର୍ଯ୍ୟ ସରିବ, ଏଇ ଯେଉଁ ସୂଚନା ଲାଗିବା କଥା ଫଳକ, ଯେଉଁଟା ମ୍ୟାଣ୍ଡେଟୋରୀ କରିଛି ସରକାର, ସେ ଫଳକ ବିନା ଫଳକରେ କାମ ଚାଲିଛି। ଚୋରି, ତା ପଛରେ କାରଣ ହେଲା ଚୋରି, ଠିକାଦାର ଆଉ ଏମାନେ ସାଲିସ, ଲୋକ ଜାଣିପାରିଲେନି କୋଉଠି।
ନୟାଗଡ଼ ଆର ଯେତିକି ଶାଖା ନଦୀ ଗୁଡ଼ା ଅଛି ଆମ ମହାନଦୀ ଆର ଶାଖା ନଦୀ ଭିତରେ ସମସ୍ତ ନଦୀର କ୍ଷେତ ପରିଦର୍ଶନ କରିକି ବିଭାଗୀୟ ଯନ୍ତ୍ରୀମାନେ ତା'ର ରିପେୟାର କାମ ଅଲରେଡ଼ି ସାରି ଦେଇଥିଲେ ଜୁନ୍ ମାସ ଭିତରେ। ସେମିତି କୌଣସି ଭଲନରେବଲ୍ ପଏଣ୍ଟ ନାହିଁ। ଯଦି କୌଣସି ବନ୍ୟାର ପ୍ରଭାବ ଆସେ, ତେଣୁ ସତର୍କ ରହିବେ, ପାନିକ୍ ହେବାର ଆବଶ୍ୟକତା ନାହିଁ। କାରଣ ଯେହେତୁ ଆମ ଅପଷ୍ଟ୍ରିମ୍ରେ ରହିଲେ ପାଣିର ପ୍ରଭାବଟା କମ୍ ସମୟ ପାଇଁ ରହିବ, ଟିକେ ସ୍ପିଡ଼ ରହିବ, କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ରିଲିଜ୍ ହେଇଯିବ। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ଆମର ମ୍ୟାକ୍ସିମମ୍ ପାଣି ବୋଧେ ଦୁଇଥର ବନ୍ୟା ହେଇସାରିଲାଣି, ମ୍ୟାକ୍ସିମମ୍ 5 ଲକ୍ଷ 24 ପାଣି ଆସିଛି। ଆମର ପାଣିର ପ୍ରଭାବ ହେଇଛି କି ନାହିଁ, ତଥାପି ଆମେ ସତର୍କ ରହିଛୁ। ଯେକୌଣସି ବନ୍ୟାର ପ୍ରଭାବ ପାଇଁ ଆମେ ମୁକାବିଲା କରିପାରିବୁ। ନଦୀବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ସାର୍, ଫ୍ଲାସି ରିଭର ଅଛି, ହଠାତ୍ ତାର ପ୍ରଭାବଟା ଏତେ ଇମିଡ଼ିଏଟ୍ ରହିଥାଏ। ତେଣୁ ନଦୀବନ୍ଧ ତ ସୁରକ୍ଷିତ ଅଛି। ବାକି ଫିଲ୍ଡ ଲେବୁଲରେ ଯେଉଁ କାମ ସବୁ ହେବା କଥା ହେଇସାରିଛି। ତେଣୁ ଆମେ ୱେଟ୍ କରିବା, କ'ଣ ହେଉଛି ସିଚୁଏସନ୍ ଲକ୍ଷ୍ୟ କରିବା। ପୋତି ହେଇଥିବା ନଦୀ ଗୁଡ଼ା ଯେଉଁ କହୁଛି କ୍ଲିନିଂ ପାଇଁ ସେମିତି କୌଣସି ବ୍ୟବସ୍ଥା କରାଯାଇନି। ସରକାରଙ୍କ ପାଖରେ ଆମର ପ୍ରସ୍ତାବ ରଖିବୁ, ଯଦି କ୍ଲିନିଂ କରିବା ପାଇଁ କେଉଁଠି କମ୍ପ୍ଲେନ୍ ଆସେ, ସେଟା କରିଦେବୁ। ପ୍ରଥମ ପାଚିଟା ଏବେ ଯେତିକି ଟେଣ୍ଡର କାମ ହେଇଥିଲା ଏ ବର୍ଷ, ତା ପର୍ଯ୍ୟାୟକ୍ରମ ବର୍ଷା ଦିନ ହେଇଗଲା। ବର୍ଷା ଦିନ ପରେ ପରେ ଏ ବର୍ଷର ଯେଉଁ ଫ୍ଲଡ଼ କଣ୍ଟ୍ରୋଲ ଆରି ଆଉ ରିଷ୍ଟୋରେସନ୍ ମଧ୍ୟ ଯେଉଁ ପ୍ରପୋଜାଲ୍ ଥାଏ, ତାକୁ ଟେଣ୍ଡର କରିକି କାମ କରାଯିବ। ବନ୍ୟାକୁ ମୁକାବିଲା ଭାବେ ପ୍ରତିବର୍ଷ ଯେମିତି ପ୍ରତି ସେକ୍ସନରେ ଯେଉଁଟା ଭଲନରେବଲ୍ ପଏଣ୍ଟ ଅଛି, ସେଇଟା ବାଲି ବସ୍ତା ଆଉ ଆମର ବହ୍ଲା, ଅନ୍ୟାନ୍ୟ ସରଞ୍ଜାମ ଅଛି, ପଲିଥିନ୍ ସବୁ ରେଡ଼ି କରି ରଖାହେଇଛି। ଯାହା ଆସିବ ସମୟ ଅନୁସାରେ ଆମେ ତାକୁ ବିହିତ ପଦକ୍ଷେପ ନିଆଯିବ।
ଦୁର୍ବଳ ନଦୀବନ୍ଧ ମରାମତି ପାଇଁ ପ୍ରତିବର୍ଷ ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ନିମ୍ନମାନର କାମ ଯୋଗୁଁ ସୁଧୁରୁନି ଦୁର୍ବଳ ନଦୀବନ୍ଧ ସମସ୍ୟା। ଆରଟିଆଇ ତଥ୍ୟ ଜଳସେଚନ ବିଭାଗର ଦୁର୍ନୀତିର ପୋଲ୍ ଖୋଲି ଦେଇଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ନଦୀକୂଳିଆ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।